ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ମାଡ଼ି ଆସୁଛି ବାତ୍ୟା ୟାସ୍ ଏବଂ ପାରାଦୀପ ଠାରୁ 140 କିଲୋମିଟର ଦୂରରେ ବାତ୍ୟା ୟାସ୍ ରହିଛି। ଏହା ପୂର୍ବରୁ ଆମେ ସୂଚନା ଦେଉଥିଲୁ ତା 160 କିଲୋମିଟର ଦୂରରେ ଥିଲା, କିନ୍ତୁ ଏବେ 140 କିଲୋମିଟର ଦୂରରେ ରହିଛି। ପୂର୍ବରୁ 15 କିଲୋମିଟର ବେଗରେ ଆସୁଥିଲା, ଏବେ 13 କିଲୋମିଟର ବେଗରେ ପ୍ରତି ଘଣ୍ଟା ଆସୁଛି। ଉତ୍ତରରୁ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରୁଛି। ଧାମରା ବନ୍ଦର ନିକଟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି। ବର୍ତ୍ତମାନ ସମୁଦ୍ର ଭିତରେ ବାତ୍ୟାସ୍ଥଳରେ ପବନର ବେଗ 135 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏ ସମୟର ବଡ଼ ଖବର ଉପରେ ନଜର ପକାଇବା। ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇସାରିଛି ବାତ୍ୟା। ପାରାଦୀପ ଠାରୁ 140 କିଲୋମିଟର ଦୂରରେ ରହିଛି ୟାସ୍। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା, ଯାହା ସୂଚନା ଆସୁଛି। ତେବେ ଧାମରା ବନ୍ଦର ନିକଟରେ ମାଡ଼ ହେବ ବାତ୍ୟା ୟାସ୍। ଏ ସମୟର ବଡ଼ ଖବର ଯେ ଧାମରା ପୋର୍ଟ ପାଖରେ ଏହା ମାଡ଼ ହୋଇପାରେ। ବର୍ତ୍ତମାନ ସମୁଦ୍ର ଭିତରେ ବାତ୍ୟାସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 135 କିଲୋମିଟର ଥିବାର ସୂଚନା ଆସୁଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଏହା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇସାରିଛି। ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର କଥା ମଧ୍ୟ କୁହାଯାଉଛି। ବେଗ କମିଛି, 17 କିଲୋମିଟର ପ୍ରତି ଘଣ୍ଟାରେ ପ୍ରଥମେ ଆସୁଥିଲା, ତାପରେ 15 କିଲୋମିଟର ପ୍ରତି ଘଣ୍ଟାରେ ଆସୁଛି ଏବଂ ଏବେ ଯେଉଁ ପ୍ରକାର ସୂଚନା ଆସୁଛି, 13 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି ବାତ୍ୟା। ଏବଂ ଆଉ ଗୋଟିଏ ସୂଚନା ବାରମ୍ବାର ମଧ୍ୟ ବିଶେଷଜ୍ଞଙ୍କ ଦ୍ୱାରା କୁହାଯାଇଛି ଯେ ବାତ୍ୟାର ଗତି ଯେତେ ଧୀର ହେବ, ତାହା ଲ୍ୟାଣ୍ଡଫଲ୍ ସମୟରେ ସେତେ ଉଗ୍ର ହେବ। ତେବେ ଧୀରେ ଧୀରେ ତାହାର ବେଗ କମି କମି ଯାଉଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି ବାତ୍ୟା ୟାସ୍ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା ଏବଂ ଧାମରା ବନ୍ଦର ନିକଟରେ ମାଡ଼ ହେବ ବାତ୍ୟା ୟାସ୍, ଯାହା ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ ଭଦ୍ରକ ଏବଂ ବାଲେଶ୍ୱର ମଝିରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ଯେହେତୁ ଭଦ୍ରକର ଧାମରାରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ତେବେ ତାହାର ପ୍ରଭାବ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏସବୁ ସ୍ଥାନରେ ସାଧାରଣ ଭାବରେ ଅଧିକ ରହିବ। ଆମେ ସନ୍ଧ୍ୟା ସମୟରୁ ମଧ୍ୟ ସୂଚନା ଦେଉଛୁ ଏବଂ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଇଥିଲୁ ଧାମରାର କିଛି ସମୟ ପୂର୍ବରୁ। ଆପଣ ଦେଖୁଥିଲେ ଯେ ଆମ ପ୍ରତିନିଧି ଯିଏ ଥିଲେ ତାଙ୍କ ପଛପଟର ଦୃଶ୍ୟ ବୟାନ କରୁଥିଲା ଯେ ପବନର ବେଗ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। ୟାସ୍ ଧାମରାରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ଆସୁଛି ଏବଂ ଏହା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇଛି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆଇଏମଡି ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏବେ ଯେଉଁ ପ୍ରକାର ବୁଲେଟିନ୍ ଆସିଛି ଯେ 140 କିଲୋମିଟର ଦୂରରେ ପାରାଦୀପରୁ ରହିଛି ଏବଂ ଏବେ କ'ଣ ଅପଡେଟ୍ ଆସୁଛି ସାର୍, କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି?
ଆମେ ଆଗରୁ ଯେଉଁ ପୂର୍ବାନୁମାନ କରିଥିଲୁ, ସେହି ପୂର୍ବାନୁମାନ ବଜାୟ ରଖିଛୁ। ଏହାର ବର୍ତ୍ତମାନ ଷ୍ଟ୍ରେଙ୍ଗଥ ବଢ଼ିବାରେ ଲାଗିଛି, ତୀବ୍ରତା ବଢ଼ିକି ବର୍ତ୍ତମାନ ଏହାର ପବନର ବେଗ 125ରୁ 135 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 150 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏହାର କେନ୍ଦ୍ର ଚାରିପଟରେ। ଏହା ଆହୁରି ଅଧିକ ଘନୀଭୂତ ହେବ ଆଜି ରାତିରେ ଏବଂ କାଲି ସକାଳ 5:30 ସମୟରେ ଏହା ଧାମରା ଉପକୂଳ ପାଖରୁ 30 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ହେବ ଏବଂ ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ମଧ୍ୟାହ୍ନ ପାଖାପାଖି। ଏହି ସମୟ ମଧ୍ୟରେ ଏହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ପୂର୍ବାନୁମାନ ଯାହା ଆଗରୁ କରିଥିଲୁ, ତାହା ବଜାୟ ରଖିଛୁ। କିନ୍ତୁ ମୁଁ କହି ରଖେ, ବର୍ତ୍ତମାନ ଯେଉଁ ପବନ ଚାଲିଛି ସମୁଦ୍ର ଉପକୂଳରେ, ତାହା ପାଖାପାଖି 65ରୁ 75 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 85 କିଲୋମିଟର ପ୍ରତି ଘଣ୍ଟା। ଏହା ସାଧାରଣତଃ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳରେ ପ୍ରବାହିତ ହେଉଛି। ଏହି ପବନ ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ ଆଜି ମଧ୍ୟରାତ୍ରି ପରେ ଏହା 80ରୁ 90 କିଲୋମିଟର ଏବଂ
ସାର୍, ଯେଉଁ ପ୍ରକାର ସୂଚନା ଦେଉଥିଲେ ଏବଂ ସିଧାସଳଖ ଭାବରେ ଆମେ କଥା ହେଉଥିଲେ, ଆଇଏମଡି ଡିଜି ମହାନିର୍ଦ୍ଦେଶକ ଯିଏ ରହିଛନ୍ତି ସେ ସୂଚନା ମଧ୍ୟ ସିଧାସଳଖ ଭାବରେ ଦେଲେ ଯେ ସମୁଦ୍ର ମଧ୍ୟରେ ମଧ୍ୟ ଏହାର ବେଗ ରହିଛି 125ରୁ 135 କିଲୋମିଟର। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାର୍ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଧାମରା ଠାରୁ 100 ଧାମରା ଠାରୁ 30 କିଲୋମିଟର ଦୂରରେ ଯେଉଁ ସ୍ଥାନ ରହିଛି ସେହିଠାରେ ଲ୍ୟାଣ୍ଡଫଲ୍ କରିବ, ଯାହା ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା। ଏବଂ ଏହି ସ୍ଥାନରେ କିଛି ସମୟ ରହିବା ପରେ ଏହା ଆଗକୁ ଗତି କରିବ ଏବଂ ଏହା ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ଆଗକୁ ଗତି କରି କିଛି ସମୟ ରହିବା ପରେ ଏହା ଦୁର୍ବଳ ହେବ ବୋଲି ସୂଚନା ମିଳୁଛି। ଏ ସମୟର ବଡ଼ ଖବର ଯାହା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସିଧାସଳଖ ଭାବରେ ଦେଇଛନ୍ତି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଜାଣିବାକୁ ଚାହିଁବୁ କେଉଁ କେଉଁ ସ୍ଥାନରେ ଏହା ଅଧିକ ପ୍ରଭାବ ପକାଇବ ଏବଂ ଏହି ସମୟରେ ବଡ଼ ଖବର ଆମେ କ'ଣ କହିପାରିବା ରାଜ୍ୟବାସୀଙ୍କୁ?
ବର୍ତ୍ତମାନ ପାଇଁ ବଡ଼ ଖବର ହେଉଛି ଏଇ ଯେ ବାତ୍ୟାଟିର ଗତି ଉତ୍ତର ଓଡ଼ିଶାର ଉପକୂଳ ଆଡ଼କୁ ହେବାରେ ଲାଗିଛି। ଏହା ବର୍ତ୍ତମାନ ଉପକୂଳର ନିକଟତର ହେଉଛି। ଏହା ବର୍ତ୍ତମାନ ପବନର ବେଗ ବଢ଼ିଛି 130ରୁ 140 କିଲୋମିଟର ଏବଂ ଗଷ୍ଟିନେସରେ 155 କିଲୋମିଟର ପର୍ଯ୍ୟନ୍ତ ପବନ ବର୍ତ୍ତମାନ କେନ୍ଦ୍ରାଞ୍ଚଳରେ ପ୍ରବାହିତ ହେଉଛି। ଓଡ଼ିଶା ଉପକୂଳରେ ବର୍ତ୍ତମାନ ପବନ 65ରୁ 75 ହେଇକି ଗଷ୍ଟିନେସରେ 85 କିଲୋମିଟର ବେଗରେ ପ୍ରବାହିତ ହେଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳରେ କେତେକ ଅଞ୍ଚଳରେ ପବନ ସ୍କ୍ୱାଲ ସୃଷ୍ଟି ହେଇକି ଗଛ ଗଡ଼ିଛି ଏବଂ ଗଛ ଡାଳ ମଧ୍ୟ ଭାଙ୍ଗିଛି। ଧୀରେ ଧୀରେ ଏହି ପବନର ବେଗ ବଢ଼ିବ ଏବଂ ଆଜି ଭୋର ସମୟରୁ ସବୁଠୁ ଅଧିକା ପବନ ଯାହା ଆମେ ପୂର୍ବାନୁମାନ କରିଛୁ ତାହା ପ୍ରବାହିତ ହେବ। ଆଉ ଗୋଟିଏ ସବୁଠୁ ବଡ଼ କଥା ବର୍ତ୍ତମାନ ହେଉଛି ଯେ ଏହାର ପ୍ରଭାବରେ ଯେଉଁ ହେଭି ଡାଉନପୋର ବା ପ୍ରବଳ ବର୍ଷା ହେବାର ଆମେ ଅନୁମାନ କରିଥିଲୁ, ତାହା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ବିଶେଷତଃ ଏହା ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନିକଟସ୍ଥ ଭଦ୍ରକ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପ୍ରବଳ ବର୍ଷାର ସମୟ ଆରମ୍ଭ ହେବାକୁ ଯାଉଛି।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏହାର ପ୍ରଭାବରେ ତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏହିସବୁ ସ୍ଥାନରେ ବର୍ଷାର ପ୍ରଭାବ ରହିବ। ଉପକୂଳବର୍ତ୍ତୀ ଅନ୍ୟ ଜିଲ୍ଲା ଯାହା ରହିଛି, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ଏବଂ ଅନ୍ୟ ସବୁ ଯେଉଁ ଜିଲ୍ଲା ରହିଛି, କଟକ, ସେଠାରେ ଏହାର ପ୍ରଭାବ 27 ତାରିଖ ପର୍ଯ୍ୟନ୍ତ କେତେ ରହିବ ଓ କେତେ ପରିମାଣର ବର୍ଷା ହେଇପାରେ ସାର୍?
26 ତାରିଖ ହେଉଛି ସବୁଠୁ ଅଧିକ ବିପଦପୂର୍ଣ୍ଣ, କାରଣ 26 ତାରିଖରେ ଆପଣଙ୍କର ଭୋର ଭୋର ସମୟରୁ ଆରମ୍ଭ କରିକି ଦ୍ୱିପହର ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ସବୁଠୁ ଅଧିକ ବିପଦ ରହିବ ଏବଂ ସବୁଠୁ ଅଧିକା ପବନ ରହିବ। ତାପରେ ଅପରାହ୍ନ ପର୍ଯ୍ୟନ୍ତ ଆପଣଙ୍କର ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସବୁଠୁ ଅଧିକା ପବନ ରହିବ, ଯେଉଁ ପବନ ଆମେ କହୁଛୁ। ଏବଂ ଏହି ପବନ ଅପରାହ୍ନ ପରେ କମିବାକୁ ଲାଗିବ ଏବଂ ମୟୂରଭଞ୍ଜ ପାଖରେ ପବନ 120ରୁ 130 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏବଂ 27 ତାରିଖ ସକାଳ ବେଳକୁ ଏହା ଯାଇକି ଝାଡ଼ଖଣ୍ଡ ଉପରେ ପହଞ୍ଚିବ, ଜାମଶେଦପୁର ଏରିଆରେ, ଏବଂ ସେଠାରେ ପବନ କମିକି 60 କିଲୋମିଟର, 70 କିଲୋମିଟର ହେଇଯାଇଥିବ। ତେଣୁ ଆପଣଙ୍କର ଉପକୂଳବର୍ତ୍ତୀ ଯେଉଁ
ତେବେ ଯେଉଁ ପ୍ରକାର ସୂଚନା ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଦେଉଥିଲେ ଯେ ସିଧାସଳଖ ଭାବରେ ଏହା ଜମଶେଦପୁର ଏବଂ ଝାଡ଼ଖଣ୍ଡ ଆଡ଼କୁ ଗତି କରି ହିଁ ଦୁର୍ବଳ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମୟର ବଡ଼ ଖବର କୁହାଯାଇପାରେ, ସିଧାସଳଖ ଭାବରେ ଆଇଏମଡି ଡିଜି ଯିଏ ରହିଛନ୍ତି ସେ ସୂଚନା ଦେଇଛନ୍ତି ଯେ ଧାମରା ବ୍ଲକରୁ 30 କିଲୋମିଟର ଦୂରରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ଲ୍ୟାଣ୍ଡଫଲ୍ କରିବା ସମୟରେ ସେଠାରେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟାରେ ପ୍ରଭାବିତ କରିବ ଏବଂ ତାର ପ୍ରଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ସହିତ ପବନ ବହିବ ବୋଲି ସୂଚନା ଦେଇଛନ୍ତି। ଆଉ ଗୋଟିଏ ସୂଚନା ଯାହା ଆଇଏମଡି ଡିଜି ଦେଇଛନ୍ତି ଯେ ଯେଉଁ ପ୍ରକାର ପୂର୍ବାନୁମାନ କରାଯାଇଥିଲା ସେହି ପୂର୍ବାନୁମାନ ଅନୁସାରେ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାହା ପାରାଦୀପ କୁହନ୍ତୁ, ଜଗତସିଂହପୁର କୁହନ୍ତୁ କିମ୍ବା ଧାମରା କୁହନ୍ତୁ, ସେଠାରେ 65ରୁ 75 କିଲୋମିଟର ପ୍ରତି ଆୱାର ଏବଂ କିଛି କିଛି ସ୍ଥାନରେ 85 କିଲୋମିଟର ପ୍ରତି ଆୱାରରେ ପବନର ବେଗ ରହିଛି ଏବଂ ବର୍ଷା ମଧ୍ୟ ସେଠାରେ ଆରମ୍ଭ ହୋଇଯାଇଛି। ଆଉ ଗୋଟିଏ ସୂଚନା ମଧ୍ୟ ଆଇଏମଡି ଡିଜି ଯାହା ସିଧାସଳଖ ଭାବରେ ଦେଇଛନ୍ତି ଯେ ଏହା ଧାମରା ଉପକୂଳକୁ ଗତି କରିବା ପରେ ଭଦ୍ରକ ଏବଂ ବାଲେଶ୍ୱରରେ କିଛି ସମୟ ରହିବା ପରେ ମୟୂରଭଞ୍ଜ ଆଡ଼ିକି ଗତି କରିବ ଏବଂ ମୟୂରଭଞ୍ଜ ଆଡ଼କୁ ଗତି କରିବା ସମୟରେ ଏହାର ବେଗ 120 କିଲୋମିଟରରୁ 130 କିଲୋମିଟର ରହିବ ମୟୂରଭଞ୍ଜରେ ଏବଂ ସେଠାରୁ ଧୀରେ ଧୀରେ ଏହା ଦୁର୍ବଳ ହେବା ପରେ ଅପରାହ୍ନ ପରେ ଏହା ଜାମଶେଦପୁର ପରେ ଝାଡ଼ଖଣ୍ଡ ଦିଗକୁ ଗତି କରିବ ବୋଲି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭଲି ସୂଚନା ଦେଇଛନ୍ତି। ଆ ପୂର୍ବରୁ ଏଚଆର ବିଶ୍ୱାସ ଓଡ଼ିଶା ପାଣିପାଗ ବିଭାଗ ତରଫରୁ ମଧ୍ୟ ସେ ସୂଚନା ଦେଇସାରିଥିଲେ ଯେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ସେ କହିଥିଲେ ଯେ ନର୍ଥ ଅଫ୍ ଧାମରା ପୋର୍ଟରେ ଏହା ଉପକୂଳକୁ ଛୁଇଁବ। କିନ୍ତୁ ଆଇଏମଡି ମହାନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି ଯେ ଧାମରା ପୋର୍ଟ ଠାରୁ 30 କିଲୋମିଟର ଦୂରରେ ଥିବା ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବ। ଏ ସମୟର ସବୁଠାରୁ ବଡ଼ ଖବର।